କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକି ଏବେ ଯାଏଁ ବି ତାର ଚୁଳି ନାହିଁନି। ମସଲା ଦୋସା ଆଉ କିଏ କ'ଣ ଖାଇବେ ଆମେ ଜାଣିନୁ। କିଏ ଆଳୁ ପଟା ଅଛି, ସବୁ କିଛି ଏଇଠି ତାଙ୍କର ମିଲ୍ ରହିଛି। ଆସିଗଲା ବଡ଼ ବଡ଼ ଦୋସା ଆମ ସମସ୍ତଙ୍କର। ଭାଇ, କେତେ ଲେଖା ରହୁଛି ଗ୍ଲାସ୍?
ये 60 रुपये।
60 रुपया ना? और क्या रखते हो?
और बादाम शेक रखते हैं।
ଆଇସ୍କ୍ରିମଟାକୁ ଟିକେ ଗୋଟେ ସ୍ପୁନରେ ନେଇକି ଦେଖବା। ଓକେ, ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ କୋଣାର୍କ ଟେମ୍ପୁଲ। ଆଉ ଇଏ ରହିଛି ମନ୍ଦିର ଯାଉ ଯାଉ କିଛି ଦୋକାନ ଦେଖିପାରୁଥିବେ, ବଟ୍ ଟୁ ସାଇଡ଼୍ରେ ଅଛି, ବହୁତ ସାରା ଷ୍ଟଲ୍ ରହିଛି ଦେଖିପାରୁଥିବେ। ଆଉ ମୁଁ ତ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କ ଟେମ୍ପୁଲ। ଅଭି, ତୁ ତ ଆଗରୁ ଆସୁଛୁ ନା?
ମୁଁ ଥରେ ଆସିଥିଲି ଆଗରୁ।
ଥରେ ଆସିଛୁ, ଏଇଟା ସେକେଣ୍ଡ ଟାଇମ୍ ମାତ୍ର। ମୋତେ ଥରେ ଫାର୍ଷ୍ଟ ଟାଇମ୍। ଏଠୁ କେତେ କିଲୋମିଟର ରକମ ହବ?
ମତେ ବି ଜଣା।
ଓକେ, ତ ଭଲ ୱେଦରଟା ଏଇନା ମସ୍ତ ହେଇଛି। ଆଇଲେ ପୁରା ଖରା ଖରା ଥିଲା, ଆଉ ଏଇନା ୱେଦରଟା ପୁରା ମସ୍ତ ହେଇଛି, ଖରା କମିଗଲା। ଆଉ ବହୁତ ଟୁ ସାଇଡ଼୍ରେ ତ ଷ୍ଟଲ୍ ଗୁଡ଼ା ଅଛି, ବୁଲି ବୁଲି ପୁରା ମସ୍ତ ଯିବା। ଆଉ ତ ସାଙ୍ଗମାନେ, ଆପଣମାନେ ଏଠି ଯାହା ବି ଦେଖୁଛନ୍ତି ଦୋକାନ ଗୁଡ଼ା, ତ ଆଙ୍କର ଏଠି ବର୍ଷ ଯାକ ଏମିତି ବସାଇ, ଯେହେତୁ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ଆପଣମାନେ ସବୁକିଛି ଜିନିଷ ଏଠି ଖାଇବା ପତ୍ର ସବୁକିଛି ପାଇଯିବେ। ହୋଟେଲ ମଧ୍ୟ ଏରିଆରେ ଏଇଠି ଅଛି। ଆଉ ଆଗରେ କେମିତି ଛତା ଗୁଡ଼ା ଲାଗିଛି, ସାଙ୍ଗରେ ଏଇଠି ଖାଇବା ପତ୍ର କିଛି ଜିନିଷ ବିକ୍ରି ହେଉଛି। କେପଟେ ରାସ୍ତା? ବାଁକୁ ନା ଡାହାଣକୁ ନା ସିଧା?
ଏପଟେ ଏପଟେ।
ଓ ଭାଇ, ପୁରା ମସ୍ତ ପବନ ଦଉଛି, ଶାନ୍ତି ଲାଗିଲା ଏଇ ପବନଟା ଟିକେ। ନାଇଁ, ବସରେ ଯୋଉ ଗରମ ଲାଗୁଥିଲା, ଏଇନା ଟିକେ ଶାନ୍ତି ଲାଗିଲା। ତ ଏଇଠି ଗୋଟେ ଅଛି ପୁରା ମସ୍ତ, ଦେଖିପାରୁଥିବେ ଆପଣମାନେ ଚଢ଼େଇର ବସା। ଆଉ ସେଇଠୁ ଦୁଇଟା ଚଢ଼େଇ ମଧ୍ୟ ବାହାରିକି ରହିଛି। ଆଉ ତା ସାଙ୍ଗରେ ଶାମୁକାର ବି ଜିନିଷ ପୁରା ମସ୍ତ ଝାଲର ଟାଇପର ଜିନିଷ ଗୁଡ଼ା ଅଛି। ତ ଚାରିଆଡ଼େ ଷ୍ଟଲ୍ର ବୁଲାବୁଲି ପରେ ଆମେ ଆସିକି ସାମ୍ନା ଏରିଆରେ ପହଞ୍ଚି ଯାଇଛୁ, ଯେଉଁଟାକି ରହିଛି ମନ୍ଦିରର କୁ ଏଣ୍ଟ୍ରି କରିବାର ଗେଟ୍। ତ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କୋଣାର୍କ ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ରହିଛି କିଛି ମନ୍ଦିରର ଭ୍ୟୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଆଉ ଏପଟେ ରହିଲା ହେଉଛି ଟିକଟ କାଉଣ୍ଟର, ସେଠିର ମନ୍ଦିର। ଆଉ ଯଦି ମନ୍ଦିରକୁ ଆପଣମାନେ ଯିବେ ହେଲେ ଟିକଟ କାଟିକି ଯିବାକୁ ପଡ଼ିବ। ଟିକଟ କାଉଣ୍ଟର ଅଛି। ଆଉ ଟାଇମ୍ ଆସିକି ହେଲାଣି 3ଟା ବାଜିବ। ତ ସାଙ୍ଗମାନେ, ଏଣ୍ଟ୍ରି ଟିକଟ ରହିଛି 40 ଟଙ୍କା, ଅନଲାଇନ୍ ଟିକଟ ମଧ୍ୟ ଆଭେଲେବୁଲ୍ ଅଛି, 40 ଟଙ୍କା ଅନଲାଇନ୍ ଟିକଟ। ଆଉ ବାକି ଡିଟେଲ୍ସ ଆପଣମାନେ ପଜ୍ କରିକି ପଢ଼ିପାରିବେ। ଆଉ ତାପରେ ଏଠି କୋଣାର୍କ ସନ୍ ଟେମ୍ପୁଲର ଗୋଟେ ଶୋ ହୁଏ, ଯାହାକି ଆଲୋକ ଓ ଧ୍ୱନି ପ୍ରଦର୍ଶନ। ତ ଯାହାକି ଟୋଟାଲ୍ ସିଟ୍ ରହିଛି 130। ଆଉ ଡିଟେଲ୍ସ ପଜ୍ କରିକି ପଢ଼ନ୍ତୁ କେମିତି କ'ଣ ସବୁ ଅଛି। ପୁଣି ଖରା ଆସିଗଲାଣି। ପୁରା ଖରା ନା, ପୁରା ଖରା। Finally I am in Konark Sun Temple. First time? First time? ତମର? Second time. Opi, ତୋର ସେକେଣ୍ଡ ଟାଇମ୍? ମୋର ହିଁ ଫାର୍ଷ୍ଟ ଟାଇମ୍। ଚମ୍ପିଆନୀ, କେମିତି ଲାଗୁଛି?
ବହୁତ ଖରା।
ବହୁତ ଖରା।
ବହୁତ ଖରା।
ଖରା ହିଁ ଇଏ କରିଦେଉଛି। ମେଘୁଆ ପାଗଟା ଥାନ୍ତା ତ ମସ୍ତ ହେଇତା। ଚାଲିଲେ ପହଞ୍ଚିଗଲେ ସାମ୍ନାରେ। ଆଉ ଆପଣମାନେ ଚାହିଁଲେ ଏମିତି କ୍ୟାମେରାରେ ଫଟୋ ଉଠାଇ ପାରିବେ। କେତେ ଲେଖା ରହୁଛି ପାର୍ ଫଟୋ?
50 ଟଙ୍କା ଅଛି, 60 ଟଙ୍କା ଅଛି, ସେ ବଡ଼ ଫଟୋ 120 କି 100 ଟଙ୍କା ଦେଇକି।
Okay, thank you. ଓ ପୁରା ମସ୍ତ। ଏଠି ବି ଏଣ୍ଟ୍ରି ନା କି? ହଁ ହଁ, ବହୁତ ସୁନ୍ଦର ହେଇଛି।
75 ଆଜାଦି କା ଅମୃତ ମହୋତ୍ସବ। Office entry gate, no drone zone. Okay.
Barcode ଦେଖେଇବ ସେଠି।
ଟିକଟ ବାରକୋଡ ଦେଖେ ନା ଏଣ୍ଟ୍ରି ହବ।
ଏ ମୋର କାଇଁ?
ଗେଟ୍ କେଟା?
ଆଗେ ଯାଅ ତମେ।
ସେଟା ହଉଛି ଏଣ୍ଟ୍ରି କରବ ଟୋଲ ଗେଟ୍ଟା ମଣିଷମାନଙ୍କ ପାଇଁ। ସେଟା ଗାଡ଼ି ପାଇଁ ଥାଏ, ଏଟା ମଣିଷମାନଙ୍କ ପାଇଁ ଟୋଲ ଗେଟ୍। ତ ଏମିତି କିଛି ରହିଛି କୋଣାର୍କ ସନ୍ ଟେମ୍ପଲ। ଏଠି ଆପଣମାନେ କିଛି ଠାକୁର ପାଇବେନି, ଖାଲି ଓନ୍ଲି ମନ୍ଦିରଟା ଫ୍ରେମ୍ଟା ଦେଖିବାକୁ ପାଇବେ ଆଉ ଯାହା ଫଟୋ ଉଠେଇବେ। That's it. 1238 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାରେ ଲଙ୍ଗୁଳା ନରସିଂହ ଦେବ ରାଜା ରାଜତ୍ୱ କରୁଥିଲେ, ଯାହାକି ସେ ତାଙ୍କ ସମୟରେ ଏକ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ ଇଚ୍ଛା କଲେ ସୂର୍ଯ୍ୟଙ୍କ ପୂଜା ପାଇଁ। ଆଉ ତାଙ୍କ ଆଦେଶରେ 1200 ଭଲ ଭଲ କାରିଗର ମାନେ ବଢ଼େଇ ବଛା ହେଲା ମନ୍ଦିର ତିଆରି କରିବା ପାଇଁ। ତ ସେଥିମଧ୍ୟରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ତ ମନ୍ଦିରଟି ଆରମ୍ଭ ହେଲା ତିଆରି କରିବା ସୋ ଆମ ଚନ୍ଦ୍ରଭାଗା ନଦୀ ମୁହାଣରେ। ତ ମନ୍ଦିରଟି ଏକ ରଥ ଆକାରରେ ବି ତିଆରି କଲେ, ଯେଉଁଥିରେ କି 7ଟି ପଥରର ଘୋଡ଼ା ରଖିଲେ। ଆର ଆଉ ଚକ ସଂଖ୍ୟା ଥିଲା ମନ୍ଦିରର 24ଟି, ମାନେ ଯେଉଁ ରଥ ଆକାରର ହେଇଥିଲା ମନ୍ଦିର, ତ ତାର ଚକ ସଂଖ୍ୟା ଥିଲା 24ଟା, ଯାହାକି ଦିନର 24 ଘଣ୍ଟା ସମୟ ଦେଖିକି ଜାଣିପାରୁଥିଲା। ଆଗ କାଳରେ ତ ଘଣ୍ଟା ନଥିଲା, ତ ସେ ସମୟରେ ସେ ଚକକୁ ଦେଖିକି ସମୟର ନିର୍ଦ୍ଧାରଣ କରୁଥିଲେ। ଆଉ ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କ ପ୍ରତିମା। ତ ମନ୍ଦିର ମୂଳରୁ ଚୂଳ ଯାଏଁ କାମ ସମ୍ପୂର୍ଣ୍ଣ ହେଲା। କାରିଗରମାନେ ଯେତେ ଥର ମନ୍ଦିରର ଦଧିନଉତି ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା ମଧ୍ୟ ତାଙ୍କର ବୁଦ୍ଧି ଖଟାଇ ମଧ୍ୟ କରିପାରୁନଥିଲେ। ଆଉ ତାପରେ ରାଜା ବିଶୁ ମହାରଣାଙ୍କୁ କହିଲେ, ଆଉ ମୁଁ 7 ଦିନ ସମୟ ଦେଉଛି, ତା ମଧ୍ୟରେ ଦେଉଳର ମୁଣ୍ଡି ନ ମାରିପାରିଲେ 1200 ବଢ଼େଇଙ୍କର ମୁଣ୍ଡ କଟା ହେବ। ତ ଏହା ଶୁଣି ସମସ୍ତ କାରିଗର ଚିନ୍ତାରେ ପଡ଼ିଗଲେ। ବିଶୁ ମହାରଣାର ପୁଅ ନାଁ ଥିଲା ଧରମା, କିମ୍ବା ଆପଣମାନେ ଜାଣିଥିବେ ଧର୍ମପଦ ନାମରେ। ଆଉ ଧରମାର ସେତେବେଳେ 12 ବର୍ଷ ହେଇଥାଏ। ଧରମା ତା ବାପା ବିଶୁ ମହାରଣାଙ୍କୁ ଦେଖା କରିବା ପାଇଁ କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ପାଖକୁ ଆସିଲା। ଆଉ ବାପାଙ୍କ ମନରେ ଉଦାସ ଦେଖି ଧରମା ସବୁ କଥା ପଚାରି ବୁଝିଲା। ତ ଯେତେବେଳେ ଶୁଣିଲା ଏସବୁ କଥା, ତ 1200 ବଢ଼େଇଙ୍କ ମୁଣ୍ଡ କଟା ହେବ କଥା ଶୁଣି ତ ତାର ମନ ବିକଳ ହୋଇ ଉଠିଲା। ଧରମା ମନ୍ଦିର ଦଧିନଉତି ବସାଇ ମୁଣ୍ଡି ମାରିପାରିବ ବୋଲି ତାର ସାହସ ହେଲା। ତ ଧରମା ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିରର ଉପରକୁ ଚଢ଼ିଲା ଆଉ ଦଧିନଉତି ବସାଇ ଚୁଳି ମାରିଲା। ରାତାରାତି ଭିତରେ କାମ ବି ସମ୍ପୂର୍ଣ୍ଣ ହେଲା, ସମସ୍ତେ ଖୁସି ହେଇଗଲେ। ତ ତାପରେ ଯେତେବେଳେ ବିଶୁ ମହାରଣା ଆଉ ତାଙ୍କର ଯେଉଁ 1200 ବଢ଼େଇ ଟୋଟାଲ ଥିଲେ, ତ ସେମାନେ ଭାବିଲେ ଯେତେବେଳେ ରାଜା ଜାଣିବେ ତ 1200 ବଢ଼େଇ ଏହାର ଦଧିନଉତି ବସାଇ ପାରିଲେ ନାହିଁ, ତ ସେଇ ଜିନିଷଟା କେମିତି ଧରମା ବସେଇ ପାରିଲା, ଯାହାକି 12 ବର୍ଷର ପିଲା ଜଣେ ବସେଇ ପାରିଲା। ଆଉ ଏସବୁ କଥା ଶୁଣି ଧରମା ନିଜର ଜୀବନ ଅପେକ୍ଷା 1200 ବଢ଼େଇଙ୍କ ଜୀବନ ମୂଲ୍ୟବାନ, ତେଣୁ ସେ ବାପାଙ୍କୁ ବୁଝେଇ ମନ୍ଦିରର ଚୂଳକୁ ଯାଇ ସମୁଦ୍ର ମଧ୍ୟକୁ ଡିଆଁ ମାରିଲା। ଆଉ ମନ୍ଦିରଟି ବି ଏମିତି ତିଆରି ହେଇଥିଲା ଯେମିତିକି ସୂର୍ଯ୍ୟ ପ୍ରଥମେ ଉଦୟ ହେଲେ ହିଁ ସୂର୍ଯ୍ୟର କିରଣଟା ମନ୍ଦିର ଉପରେ ହିଁ ପଡ଼ିଥାଏ। ଆଉ ଆପଣମାନେ ସୂର୍ଯ୍ୟ ମନ୍ଦିର ଆସିଲେ ଏଇଠି କୌଣସି ସୂର୍ଯ୍ୟ ଦେବତା ବି ପାଇବେନି। ତ ଏଇଠି ଓନ୍ଲି ମନ୍ଦିର ବହୁତ ପୁରୁଣାକାଳୀନ ମନ୍ଦିର, ତ ମନ୍ଦିରଟା ବି ଡେଭଲପ୍ ବି ହେଇନି ସେମିତିକା। ତ ପଥର ଗୁଡ଼ା ଦେଖିପାରୁଥିବେ ଆପଣମାନେ, ଭାଙ୍ଗି ଭୁଙ୍ଗା ଗଲାଣି। ତ ଏହାକୁ ବାହାରୁ ବାହାରୁ ବହୁତ ଲୋକମାନେ ବୁଲିବାକୁ ଆସିଥାନ୍ତି। ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭିତରେ ଅନ୍ୟତମ।
A few moments later.
Okay friends, ଆମେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4ଟା, 4:30 ହେବ, 4ଟା 15। ତ ଭୋକ ବି ଲାଗିଲାଣି, ଟାଇମ୍ ହେଲାଣି 4ଟା 15 ଯେହେତୁ ଆମେ ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ଆଉ ଏଇଠି ସମସ୍ତେ ବସିଛନ୍ତି। ତ ଆମେ ଆସିଛୁ ହେଉଛି ତେବେ ସେଠି ନାମ ରହିଲା welcome Sharma Marwari hotel. ଠିକ୍ ଅଛି, ଏବେ କିସ ଖାଇବା ଆମର? ଦୋସା, ମସଲା।
ଦୋସା ଆମର ରହୁଛି, ମସଲା ଦୋସା। ଆଉ କିଏ କ'ଣ ଖାଇବେ ଆମେ ଜାଣିନୁ। କିଏ ଆଳୁ ପରଟା ଅଛି, ସବୁ କିଛି ଏଇଠି ତାଙ୍କର ମିଲ୍ ରହିଛି। ଆଳୁ ପରଟା ମିଲ୍ ବି ରହିଛି, ଭାତ ମିଲ୍ ରହିଛି, ତ ସବୁ କିଛି ରହିଛି। ଆମେ ନେବା କିନ୍ତୁ ଦୋସା ନେବା। ତ ଚାଲନ୍ତୁ ଆସୁ, ତାପରେ ମୁଁ ଦେଖେଇବି ଆପଣଙ୍କ ସହିତ। ଆସିଯାଇଛି ମସଲା ଦୋସା। ହେମେଡ଼ି ତୁମେ କି ଖାଇବ ଗୋ? ଦୋସା ତମର ବି। ସିଲଣ୍ଡି ତମର ଭାତ ନା? କେମିତି ଅଛି? ଭଲ ଟେଷ୍ଟ ଅଛି ତ? ଏଠି ଚାରି ଜଣଙ୍କର ଭାତ। ଆଉ ଚୁନୁ ତମର ଆସିନି ନା? ଦୋସା ଆଉ ଦୁଇଟା ଆଇବ। ଦୋସା ସାଇଜ୍ ବଡ଼ ଅଛି, 60 ଟଙ୍କା। ବାକି ମସଲା କେମିତି ଅଛି ଭିତରେ ଖୋଲିଲେ ଜଣା ପଡ଼ିବ ନାଇଁ। ସେପଟେ ଠିକ୍ ଅଛି ତ? କେମିତି ଅଛି? ଟିକେ ଏମିତି କରିଦିଅ, ଏମିତି କରିଦିଅ, ଜବରଦସ୍ତ କରିଦିଅ, ବାସ୍। ତ ଆସିଗଲା ଆମ ସମସ୍ତଙ୍କର ଦୋସା। ଆମ ଟେବୁଲ ଏଠି ଚାରି ଜଣଙ୍କ ଦୋସା, ଆମ ସାଇଡ୍ ଟେବୁଲ ଆଣ୍ଟି ମାନେ ବସିଛନ୍ତି, ତାଙ୍କର ଭାତ। ଖାଇବା। ଠିକ୍ ଅଛି ଦୋସାଟା, ବାକି ଏଇଟା ଗରମ ନାହିଁ, ଥଣ୍ଡାଟା। ଏଟା ଗରମଟା ନାଇଁ, ଥଣ୍ଡାଟା।
ଏଇ ନମ୍ବର ଲାଗୁନି।
ନାଇଁ, ଥଣ୍ଡା ଅଛି ଟିକେ ଟିକେ ଦୋସାଟା। ଠିକ୍ ଅଛି ଚୁନୁ, ଟେଷ୍ଟ ମୋଟାମୋଟି ଏବେ। ଖିଆପିଆ ସରିଗଲା, ଆଉ ଯାଉଛେ ବର୍ତ୍ତମାନ ଟିକେ ଷ୍ଟଲ୍ ଗୁଡ଼ା ବୁଲିବା।
ରୁହ, କେଡ଼େ ଯାଉଛ? ଇଆଡ଼େ ଯା, ସିଆଡ଼େ ସାମ୍ନା ପଳେଇଛନ୍ତି।
ଖାଇ ଖୁଆ ସାରିଲୁ।
ଆଇବେ।
ପପି, ଦୋସାଟା କେମିତି କି ଲାଗିଲା କହ?
ଏତେ ଖାସ ନାହିଁ, ଏଭରେଜ।
ଚଳିବ, ଏଭରେଜ ଥିଲା। ବାକି ଗୋଟେ କଥା କ'ଣ ନା, ଆମେ ଯେହେତୁ ଆସିକି ତମ ଦୋକାନରେ ବସିଲେ, ତ କିଛି ଟାଇମ୍ ଯେହେତୁ ୱେଟ୍ ନେଲ, ତ ସବୁ କିଛି ଗରମ ରହିବା ବି ନିହାତି ଦରକାର ହେଲା।
ହ୍ୟାଲୋ। ଆଏ ଇଧର ରାସ୍ତାରେ ମେନ୍ ଏ ଗାଡ଼ି ପାଖକୁ ସେ ହୋଟେଲ ଉପରେ।
ତ ଦୋସାର ଯେଉଁ ଚକୁଳିଟା ପୁରା ଥଣ୍ଡା ହେଲା, ଖାଲି ଯାହା ସମ୍ବରଟା ଯେଟା ତ ସେଇଟା ନି ଯାହା ଗରମ ଥିଲା, ବାକି ନହେଲେ ସବୁ କିଛି ଥଣ୍ଡା। ଆଉ ବିନା ପିଆଜ ରସୁଣ ଦୋକାନଟା ଥିଲା, ପିଆଜ ମଝିରେ ନଥିଲା, ଠିକ୍ ଅଛି ଯେହେତୁ ତମ ବିନା ପିଆଜ ରସୁଣ। ଆଉ ବାକି ରହିଲା କ'ଣ, ଥଣ୍ଡା ଥିଲା, ମାନେ ଠିକ୍ ଠାକ୍ ଏଭରେଜ
ଠିକ୍ ଏଭରେଜ, ମାନେ ଭୋକ ପେଟ ଥିଲା।
ଲାଗୁଛି। ଆଉ ତାପରେ ଆଉ ଗୋଟେ କଥା, ବାହାର ଜାଗା ସେସବୁ ଜିନିଷଟା ହବ ବି, ଆଡ଼ଜଷ୍ଟ କରତେ ପଡ଼ିବ ସେ ଜିନିଷଟା ଟିକେ, ନାଇଁ କି? ଠିକ୍ ଥିଲା ନହେଲେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। କ'ଣ କେମିତି ଅଛି ଷ୍ଟଲ୍ ଗୁଡ଼ା ଦେଖିପାରୁଥିବେ। ବହୁତ ସାରା ଡେକୋରେଟ୍ ଜିନିଷ ମଧ୍ୟ ରହିଛି।
କି ନେବେ ଯେ?
ବହୁତ ସୁନ୍ଦର ମିରର ଗୁଡ଼ା ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଖାଇବା ଟିକେ ଫାଲୁଦା। ଭାଇ, କେତେ ଲେଖା ରହୁଛି ଗ୍ଲାସ୍?
ये 60 रुपये।
60 रुपया ना? और क्या रखते हो?
और बादाम शेक रखते हैं, फालूदा लस्सी।
ଓକେ, ତ ଆମେ ନେଉଛେ ଦୁଇଟା ଫାଲୁଦା ସେକ୍। ତ ଭାଇ ଆମର ବନଉଛନ୍ତି। କ'ଣ କ'ଣ ପଡ଼ିଲା ଟିକେ କହିବେ?
हैं?
କ'ଣ କ'ଣ ଦେଲେ ଏଇ ଗ୍ଲାସ୍ରେ ଟିକେ ଏଡ୍ କଲେ କହିବେ?
इसमें आएगा चॉकलेट, वेनिला आइसक्रीम।
ये वाला कौन सा?
ये बादाम शेक है।
बादाम शेक है ना? ये क्या है?
ये आइसक्रीम है।
आइसक्रीम है। फ्लेवर कौन सा?
ये वेनिला।
वेनिला का।
और चॉकलेट भी है इसमें की।
चॉकलेट, हाँ, चॉकलेट अलग है।
चॉकलेट भी है आप? ओके,
चॉकलेट।
अब उसके बाद क्या पड़ेगा? ये क्या है?
ये जेली है।
जेली है।
ये आइसक्रीम है।
जेली और थोड़ा पकाइए। हाँ, ଆଉ ଇଏ ତାପରେ ଦେଲେ ଚକୋଲେଟ୍ ସିରପ୍।
60 ଟଙ୍କା କଲେ 50 ଟଙ୍କା।
ଚେରି ପଡ଼ିଲା ତା ଉପରେ। ଆଉ କ'ଣ ପଡ଼ିବ? ଏଇଟା କ'ଣଟା? ଏଇଟା ରୋଜ ୱାଟର।
ये रोज
କାଜୁ नहीं है? କାଜୁ
काजू नहीं है, पिस्ता पका देता।
ହଁ, ପକା ଦो। ଆଉ ତାପରେ ପଡ଼ିବ ପିସ୍ତା ବାଦାମ। ଆଉ ଆମର ବର୍ତ୍ତମାନ ହେଇଗଲାଣି ଗ୍ଲାସ୍ ରେଡ଼ି। ତ ଚାଲନ୍ତୁ ଭାଇମାନେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଅବିକା କେମିତି ଲାଗୁଛି? ପୁରା ଥଣ୍ଡା ଥଣ୍ଡା ଅଛି, ମସ୍ତ।
एक कप जाए तो।
केक लिया जब लिया ड्रेस लिया दे 500 रुपये है अपना।
ଥଣ୍ଡା ଥଣ୍ଡା ଅଛି, ପୁରା ମସ୍ତ। ଆଉ ଉପରେ ଆଇସ୍କ୍ରିମ୍ ବି ପଡ଼ିଛି।
मैंने बात करा दी जिन्ने दे।
ଆଇସ୍କ୍ରିମଟାକୁ ଟିକେ ଗୋଟେ ସ୍ପୁନରେ ନେଇକି ଦେଖବା।
100 रुपया में केक लिया जी बढ़िया।
ସୁପର। ବାସ୍ ସାଙ୍ଗମାନେ, ଆମେ କୋଣାର୍କ ବୁଲି ବୁଲାକି ପଳେଇ ଆସିଲୁ ବସ୍କୁ। ବସ୍ ଧରିକି ଚାଲିଲୁ ଆମ ରୁମ୍କୁ। ଆଉ ବର୍ତ୍ତମାନ ଏଣ୍ଡିଂ କରିବାର ସମୟ ଆସିଗଲା। କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ବାସ୍, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।